ଶେଷ ପର୍ଯ୍ୟାୟରେ ପହଞ୍ଚିଛି କଟକର ଐତିହାସିକ ବାଲିଯାତ୍ରା ମେଳା। ଏହି ମେଳା ଶେଷ ହେବାକୁ ମଝିରେ ଆଉ ମାତ୍ର 2 ଦିନ ଥିବାବେଳେ ମେଳାକୁ ଲୋକେ ବୁଲିବା ସହ ମେଳା ପଡ଼ିଆରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ଭରପୁର ମଜା ନେଉଛନ୍ତି। ରବିବାର ଛୁଟି ଥିବାରୁ ମେଳାର ଫୁଡ୍ କୋର୍ଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼।
ଆସନ୍ତା ବୁଧବାର ଶେଷ ହେବ ବାଲିଯାତ୍ରା ମେଳା। ମେଳା ସରି ସରି ଆସୁଥିବା ବେଳେ ମେଳା ପଡ଼ିଆକୁ ଦିନକୁ ଦିନ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ରବିବାର ଛୁଟି ଥିବାରୁ ବାଲିଯାତ୍ରା ମେଳା ପଡ଼ିଆରେ ଲାଗିଥିଲା ଗହଳି। ବିଶେଷ କରି ବାଲିଯାତ୍ରାରେ ଲାଗିଥିବା ବିଭିନ୍ନ ଦେଶୀ ବିଦେଶୀ ଖାଦ୍ୟର ମଜା ନେବା ପାଇଁ ଲୋକେ ଓର୍ମାସ ପରିସରରେ ଥିବା ଫୁଡ୍ କୋର୍ଟରେ ଜମାଇଥିଲେ ଭିଡ଼। ମାଂସ ତରକାରୀ ହେଉ କି ଟିପିକାଲ ରାଜସ୍ଥାନୀ ହେଉ କିମ୍ବା ଦେଶୀ ପାରମ୍ପରିକ ପିଠା, ସବୁ ପ୍ରକାରର ଖାଦ୍ୟ ମହଜୁଦ ରହିଛି ଏହି ଫୁଡ୍ କୋର୍ଟରେ।
ପ୍ରତିବର୍ଷ ତ ଆସୁ, ଦୀର୍ଘ 4 ବର୍ଷ ହେଲା ଏଇଠି ରହିଲା ପରଠୁ ଆସୁଛୁ। ବଡ଼ ଅପେକ୍ଷା ସାନମାନେ ବହୁତ ଏନ୍ଜୟ କରୁଛନ୍ତି। ହାତ ବୁଣା ଜିନିଷ ଆମେ ନେବା ପାଇଁ ହିଁ ଏଠିକି ଆସୁ।
ସବୁ ପ୍ରକାର ବିଭିନ୍ନ ପ୍ରକାର ଫୁଡ୍ ମିଳୁଛି। ସବୁ ଷ୍ଟେଟ୍ର ଆସିକି ଏଠାରେ ସବୁ କରିଛନ୍ତି। ହେଲା, ଅଲଗା ଦିନେ ତ ଏଇଗୁଡ଼ା ସବୁ ମିଳେନି। ହେଲା, ଅକେଜନାଲି ଆଜିକାଲି ବାଲିଯାତ୍ରା ହିଁ ଏଇଗୁଡ଼ା ଆମେ ସାଧାରଣତଃ ପାଉ।
ଲୋକେ ଚିକେନ, ମଟନ, ମାଛ, ଅଣ୍ଡାର ଭେରାଇଟି ସହ ପାରମ୍ପରିକ ପିଠାର ମଜା ମଧ୍ୟ ନେଉଛନ୍ତି। କଟକର ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ମହିଳାମାନେ ଏଥରର ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଲଗାଇଛନ୍ତି ସେମାନଙ୍କର ଷ୍ଟଲ୍, ଯେଉଁଠାରେ ପୋଡ଼ପିଠାଠାରୁ ଆରମ୍ଭ କରି ମଣ୍ଡା, ଇଟିଲି, ଚକୁଳି ଆଦି ବିଭିନ୍ନ ପ୍ରକାରର ସୁସ୍ୱାଦୁ ପିଠା ମଧ୍ୟ ମିଳୁଛି।
राजस्थान जयपुर से हम लोग आए हैं और राजस्थानी खाने की पूरी वैरायटी लाए हैं। बाली यात्रा में काफ़ी साल से हम लोग आ रहे हैं, 7-8 साल हो गए। यहाँ पे बहुत काफ़ी पब्लिक आती है और खाने पीने की अच्छी शौकीन लोग हैं और राजस्थानी खाना काफ़ी पसंद कर रहे हैं लोग।
ବୁଧବାର ମେଳା ସରିବ, ହେଲେ ବାକି ଥିବା ଦିନଗୁଡ଼ିକରେ ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.